ସଙ୍ଗୀନ ହେଲାଣି ସେକେଣ୍ଡ ୱେଭ୍। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବହୁ ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ବଢୁଥିବା ସଂକ୍ରମଣ ଓ ଟିକାକରଣ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଗୋଟିଏ ଦିନରେ 93,249 ଆକ୍ରାନ୍ତ। 2020 ସେପ୍ଟେମ୍ବର 19 ପରେ ସର୍ବାଧିକ। ମାର୍ଚ୍ଚ 24ରୁ ପ୍ରତିଦିନ 50,000 ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 513 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ସବୁଠୁ ଅଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 49,447 ନୂଆ କେସ୍ ଆସିଛି। ମହାମାରୀ ଆରମ୍ଭ ପରଠାରୁ ଗୋଟିଏ ରାଜ୍ୟରେ ଗୋଟିଏ ଦିନରେ ଏହା ସବୁଠାରୁ ଅଧିକ। ସଂକ୍ରମଣ ବୃଦ୍ଧି ଦେଖି ମହାରାଷ୍ଟ୍ର ସରକାର ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। ରାତି 8ରୁ ସକାଳ 7 ଯାଏଁ 11 ଘଣ୍ଟିଆ କର୍ଫ୍ୟୁ ଘୋଷଣା ହୋଇଛି।
रात के 8 बजे से सुबह के 7 बजे तक का कम्प्लीटली नाइट कर्फ्यू जैसा रहेगा, जिसमें खाली एसेंशियल सर्विसेज की गाड़ियां को चलाने की परवानगी रहेगी। फिल्म शूटिंग्स में बड़ी शूटिंग्स को अलाउ नहीं किया है। जहाँ पे डांस हो, फाइट सीक्वेंस हो या जहाँ 200, 300, 400 लोगों की जहाँ एक जगह जमघट हो, वैसी शूटिंग्स को अलाउ नहीं किया गया है। जितनी ओपन स्पेसेस है, प्ले ग्राउंड्स हो गए, रिक्रिएशन ग्राउंड्स हो गए, चौपाटियाँ हो गई, गेटवे ऑफ इंडिया हो गई, ओपन स्पेसेस के ऊपर जो है वो कंपलसरी लॉकडाउन किया गया है।
ଗତ 24 ଘଣ୍ଟାରେ ଆଠଟି ରାଜ୍ୟରେ 81.42% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 49,447, କର୍ଣ୍ଣାଟକରେ 4373, ଛତିଶଗଡ଼ରେ 5818, ଦିଲ୍ଲୀରେ 3567, ତାମିଲନାଡୁରେ 3446, ୟୁପି 3187, ପଞ୍ଜାବ 2686, ମଧ୍ୟପ୍ରଦେଶରେ 2839 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଏମ୍ସ ମୁଖ୍ୟ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍, ଲକଡାଉନ ଏରିଆ ଭଳି ବଡ଼ ବଡ଼ ପଦକ୍ଷେପ ନେବାର ସମୟ ଆସିଛି। ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ ଆଜି ଅଭିନେତା ଗୋବିନ୍ଦା ଓ ଅକ୍ଷୟ କୁମାର କୋଭିଡରେ ସଂକ୍ରମିତ ହୋଇଛନ୍ତି। ଏହାସହ ଆରସିବିର ଖେଳାଳି ଦେବଦତ୍ତ ପାଡିକଲ ମଧ୍ୟ ସଂକ୍ରମିତ। କୋଭିଡ ସଂକ୍ରମଣ ବଢୁଛି। ସେପଟେ ଆଉ କିଛି ଦିନ ପରେ ଆଇପିଏଲ୍। କୋଭିଡକୁ ଦେଖି କେବଳ ଛଅଟି ସ୍ଥାନରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ବାୟୋବବଲ ବ୍ୟବସ୍ଥା ହୋଇଛି। ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍ ମ୍ୟାଚ୍। ଖେଳାଳିଙ୍କୁ ଟିକା ଦେବା ପାଇଁ ବିସିସିଆଇ ବିଚାର କରୁଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଯୋଗାଯୋଗ କରାଯିବ।
Cases are rising as far as corona is concerned. That's why the BCCI has already taken all the precautions. That's why the venues have not been expanded. Only six venues have been kept for that. So keeping that in mind, I think all the precautions have been taken. Tournament will go on without any problem. Biobubble has been created. Those who are in biobubble, they are getting tested now and then. BCCI is mulling over this idea and they will definitely get in touch with the health ministry that the players should be vaccinated.
ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା 6,91,597 ରହିଛି। ସେଥିରୁ କେବଳ ମହାରାଷ୍ଟ୍ରରେ ଆକ୍ଟିଭ କେସ୍ ସଂଖ୍ୟା 4 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। Bureau report, Kalinga TV.